ନଳିନୀ ପ୍ରଧାନଙ୍କୁ କୁଶପୁତ୍ତଳିକା ଦାହ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ପରାଜିତ ସାଂସଦ ପ୍ରାର୍ଥୀ ନଳିନୀ ପ୍ରଧାନ ଔଷଧ ଖାଇବା ବିକଳରେ ତାଟିଆ କାମୁଡ଼ିବା ଘଟଣା ଦେଖିବାକୁ ମିଳିଛି। ଗତ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ ହାରିବା ଦିନଠାରୁ ଗଣ୍ଡ ସମାଜ ପ୍ରତି ବହୁମାତ୍ରିକ ମନୋଭାବ ପୋଷଣ କରି ଗଣ୍ଡ ସମାଜକୁ ଜାତିଆଣ ଆକ୍ଷେପ ସହିତ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କୁ ହାଇଜ୍ୟାକ୍ କରୁଥିବା ଘଟଣା ଓଡ଼ିଶାରେ ଚହଳ ପଡ଼ିଛି। ଗତ ତାରିଖ 13, 14, 15 ରିଖରେ ଗଣ୍ଡ ସମାଜର ଆରାଧ୍ୟ ଦେବତା ଜଙ୍ଘା ବଳଦେବଙ୍କ ଶକ୍ତିପୀଠର ପ୍ରତିଷ୍ଠା ଓ ବିଗ୍ରହ ପ୍ରବେଶ ଉତ୍ସବ ଅନୁଷ୍ଠିତ ହେଉଥିଲା ବେଳେ ଉଦଯାପନ ଉତ୍ସବରେ ବିନା ନିମନ୍ତ୍ରଣରେ ନଳିନୀ ପ୍ରଧାନ ନିଜ ସମର୍ଥକଙ୍କୁ ଧରି ନିଶା ଓ ଆମିଷ ଭୋଜନ କରି ବିଭିନ୍ନ ପ୍ରକାର ଅମାନୁଷିକ କାର୍ଯ୍ୟ ଓ ଜାତିଆଣ ଆକ୍ଷେପ କରି ବିଧାୟକ ରମେଶ ଚନ୍ଦ୍ର ସାଏଙ୍କୁ ମୁର୍ଦାବାଦ କହି ଧାର୍ମିକ ଓ ପବିତ୍ର ପୀଠରେ ପଶି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ସହିତ ଦୈନିକ ଖବର ସମାଜ ଖବର କାଗଜରେ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ଖବର ପରିବେଷଣ ହେତୁ ଗଣ୍ଡ ସମାଜ ଦୁଃଖିତ ଓ ମର୍ମାହତ ହୋଇପଡ଼ିଛନ୍ତି। ଏହାର ପ୍ରତିବାଦରେ ଗଣ୍ଡ ସମାଜ ଏକ ପ୍ରେସ୍ ମିଟ୍ କରି ପରାଜିତ ନଳିନୀ ପ୍ରଧାନଙ୍କୁ କୁଶପୁତ୍ତଳିକା ଦାହ କରିବା ସହ ସମାଜ ପରି ଖବରକାଗଜ ଏପରି ମିଥ୍ୟା ଖବର ପ୍ରସାରଣକୁ ଗଣ୍ଡ ସମାଜ ତୀବ୍ର ନିନ୍ଦା କରିଛନ୍ତି। ଆଗାମୀ ଦିନରେ ଜାତିଆଣ ଆକ୍ଷେପ ଓ ମାନହାନି କେସ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନୁଗୁଳ ଜିଲ୍ଲାରେ 15 ଗୋଟି ପୁଞ୍ଜରେ ବସବାସ କରୁଥିବା ଗଣ୍ଡ ସମାଜର ବସ୍ତିମାନଙ୍କରେ ନଳିନୀ ପ୍ରଧାନଙ୍କୁ କୁଶପୁତ୍ତଳିକା ଦାହ କରିବା ଗଣ୍ଡ ସମାଜର କେନ୍ଦ୍ର କମିଟି ନିଷ୍ପତ୍ତି ନେଇଥିବା ଦେଖାଦେଇଛି। ଏଥିରେ ଅଖିଳ ଭାରତୀୟ ଗୋଣ୍ଡୱାନ ଗୋଣ୍ଡ ମହାସଭାର ଓଡ଼ିଶା ପ୍ରଦେଶର ମହାସଚିବ ପ୍ୟାରୀମୋହନ ନାୟକ, ସଭ୍ୟ ଶ୍ରୀ ଭଜମୋହନ ନାୟକ, ଚୌଧୁରୀ ଚରଣ ସାଏ, ଯୁଧିଷ୍ଠିର ସିଂହ, ତରୁଣୀସେନ ନାୟକ, ବାଙ୍କନିଧି ନାୟକ, ପ୍ରସନ୍ନ କୁମାର ନାୟକ ସମେତ ଅନୁଗୁଳ ଜିଲ୍ଲାରୁ 15 ଗୋଟି ପୁଞ୍ଜିରୁ ପଦାଧିକାରୀଗଣ ଉପସ୍ଥିତ ଥିଲେ।
ଆଉ କ'ଣ ଦେବା ସେତିକି ତ।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।